ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଆଉ ଆଜି ମହାଶିବରାତ୍ର ଜାଗର, ଆଉ ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ। ଦେଖନ୍ତୁ, ପ୍ରଥମେ ଆଜି ପୁରା ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁନି। ମାନେ ମୁଁ ଆମର ଯେଉଁ ସର୍କଲ୍ ଭିତରେ ରହିଛି, ଯେଉଁ 3 କିଲୋମିଟର ସର୍କଲ୍, ଆମ ଗାଁରୁ 3 କିଲୋମିଟର ସର୍କଲ୍ ଭିତରେ ରହିଛି, ତା ଭିତରେ ମୁଁ 5ଟା ମନ୍ଦିର ଆଜି ଆପଣଙ୍କୁ ବୁଲେଇକି ଦେଖେଇବି। ଷ୍ଟାର୍ଟିଂ କରିଦେଉଛି ଆମ ଗାଁ ମନ୍ଦିରରୁ। ଆଉ ଆମ ଗାଁ ମନ୍ଦିର ତ ଆପଣ ଜାଣିଛନ୍ତି, ପ୍ରତିବର୍ଷ ପରି ଏଇ ବର୍ଷ ବି ନାମଯଜ୍ଞ ଯେଉଁ ଅଷ୍ଟପ୍ରହର ହେଉଛି, ବାକି ତା ପରଦିନ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହୁଛି। ଏଇଟା ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ରହିଛି ଏଇଟା ରୋଷେଇ ଶାଳ, ଆନନ୍ଦ ବଜାର ଯେଉଁ କହୁଛନ୍ତି, ରୋଷେଇ ଶାଳ ଏଇଟା ରହିଛି। ଆଉ ଏଇଠି ବି ଦେଖନ୍ତୁ, ସକାଳୁ ନିୟୋଜିତ ହେଇସାରିଲେଣି କାମ କରିବା ପାଇଁ, ସହଯୋଗ କରିବା ପାଇଁ ଗାଁର କିଛି କିଛି ଲୋକମାନେ। ଅନୁଷ୍ଠାନ କେମିତି ନହେଲେ ଚାଲିବ, ତ ନହେଲେ ସବୁ ସହଯୋଗ କଲେ। ରୋଷେଇ ବି କରିବା ପାଇଁ ଆମର ଆସିଛନ୍ତି ମିଲନ, ଆସିଛନ୍ତି ରୋଷେଇ କରିବା ପାଇଁ। ମିଲନ, କେତେବେଳେ ଆଇଲଣି ତମେ?
6ଟା ବେଳୁ ଆସିଲେଣି।
6ଟା ବେଳେ ଆଇଲଣି, ପୁରା ଦିନ ଯାହା ରହିବ କାଲି ଯେଉଁ କାର୍ଯ୍ୟ ସରିଲା ପର୍ଯ୍ୟନ୍ତ।
କାଲି ସରିଲା ପରେ ଯିବା କଥା।
ଏବେ କ'ଣ କ'ଣ ଚାଲିଛି?
ଏବେ ଉପମା ହେଇଗଲାଣି, ତରକାରୀଟା ବସିଛି ଆଉ।
ଦେଖନ୍ତୁ, ଜଳଖିଆ ପାଇଁ ଏ ଯେଉଁ ଆମର ନାମ ସଂକୀର୍ତ୍ତନ ପିଲାମାନଙ୍କ ପାଇଁ ଆଉ ବାକି ଯେଉଁ କର୍ମକର୍ତ୍ତା ପାଇଁ ଯେଉଁ ଟିଫିନ୍ ହେଇସାରିଲାଣି, ଉପମା ହେଇସାରିଲାଣି।
ଜଳଖିଆ ଖାଇବା।
ଆଉ ଏଇଠି କ'ଣ ବସିଲା?
ତରକାରୀ ବସିଛି।
ଏଇଟା ଦେଖନ୍ତୁ, ତରକାରୀ ବସିଛି। ସେଇଟା ମିଲନ କ'ଣ?
ଏଇଟା ଡାଲି ହବ।
ଡାଲି ହେବ। ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ମଜାଦାର ହେବ। ଆଉ ପୁରା ମୁଁ 5ଟା ମନ୍ଦିର ଆପଣଙ୍କୁ ବୁଲେଇକି ଦେଖେଇବି, ଆମର ଯେଉଁ 3 କିଲୋମିଟର ସର୍କଲ୍ ଭିତରେ ଅଛି। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ଆଉ ଏପଟେ ଦେଖନ୍ତୁ, ପରିବା ପତ୍ର ସବୁ କଟା ଚାଲିଛି। ଆମର ଅଜା ବହି କାଟୁଛନ୍ତି ପରିବା, ବାକି ବି ଅଛନ୍ତି ସମସ୍ତେ। ମଙ୍ଗଳୁ ଅଜା, କ'ଣ କରୁଛ?
ଆଳୁ କାଟୁଛି ଆଉ।
ଆଳୁ କାଟୁଛ?
ହଁ।
ଏଠି ବିଶ୍ୱ ଅଜା ବହିଲେ। ଠିକ୍ ଅଛି, ବାକି ମୁଁ ନେକ୍ସଟ ମନ୍ଦିର ଆପଣଙ୍କୁ ବୁଲେଇବି ଯାଇକି। ଭିଡ଼ିଓ ଆଦୌ ସ୍କିପ୍ କରନ୍ତୁନି ଆଜିର ଭିଡ଼ିଓ। ଠିକ୍ ଅଛି, ମୋର ରଙ୍କ ମାମୁଁ ହେରିକା ଆସିଲେଣି। ଦେଖନ୍ତୁ, ଏଇଟା ଆମର ନାମଯଜ୍ଞ ମଣ୍ଡଳ ଯେଉଁ ଅଷ୍ଟପ୍ରହରୀ ଆଜି ଆରମ୍ଭ ହେବ, ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ଆଉ ତାର ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଇଏ ରହିଲା ମନ୍ଦିର। ବାକି ତ ସନ୍ଧ୍ୟା ଟାଇମ୍ରେ ଗହଳି ରହିବେ ମନ୍ଦିରରେ। ଆଉ ବର୍ତ୍ତମାନ ବି ହଁ ପ୍ରଭୁ, କେମିତି କ'ଣ ଚାଲିଛି ସବୁ? ଏ ଚନ୍ଦନ ଟିକେ କ'ଣ ଲଗେଇନ ତମ ମୁଣ୍ଡରେ?
ନାଇଁ, ମୁଁ ସରିଗଲା।
ହଁ, ମୁଁ ଶୁଣିଲି ଯେ ତମେ ଗୋଟେ ଆରମ୍ଭ କଲ, ତମେ ଲଗେଇନ କେମିତି ଏଇଟା ମୁଣ୍ଡରେ? ମୁଁ ଦେଖ।
ମୁଁ ଆଇକି ଲଗେଇ ବୋଲି ବୋଲେ ଆଡକୁ
ନାଇଁ, ଆଉ ତ ମଗେଇବ ନା ଆଉଥରେ। ଆଉ
ଯାଇଛି ଆଣିବୁ।
ଦେଖନ୍ତୁ, ପୁରା ପିଲାମାନେ ଉତ୍ସାହର ସହିତ ଅଛନ୍ତି ଏ ଜାଗାରେ। ଆଉ କିଛି ସମୟ ମଧ୍ୟରେ ଆମର ଆରମ୍ଭ ହୋଇଯିବ, ଅଷ୍ଟପ୍ରହର ନାମଯଜ୍ଞ ଆରମ୍ଭ ହୋଇଯିବ। ବାକି ଏ ତ ରହିଲା ଆମର ଗୋଟେ ଗାଁ ମନ୍ଦିର। ପ୍ରଥମ ମୁଁ ଆସିଛି ଯେଉଁଟା ଗାଁ ମନ୍ଦିର ଆପଣମାନଙ୍କୁ ବୁଲିବା ପାଇଁ ଆସିଛି। ଭିତରର ଦେଖନ୍ତୁ କାର୍ଯ୍ୟକ୍ରମ। ଠିକ୍ ଅଛି, ମନ୍ଦିର ତ ଦେଖିଲେ, ବୁଲା ସରିଲା। ବାକି ମନ୍ଦିର ବେଢ଼ା ଟିକେ ବୁଲିଦେବା। ମନ୍ଦିର ବେଢ଼ା ବୁଲିବା ପରେ ନେକ୍ସଟ ଆମେ ଅଲଗା ମନ୍ଦିରକୁ ଯିବା। ଦେଖନ୍ତୁ କେମିତି ମାନେ ଏଥର ଟିକେ ଆମର ଯେଉଁ ମନ୍ଦିର ରହିଛି, ସ୍ପେସ୍ ଟିକେ ଅଧିକ ହେଇଯାଇଛି। ବାଉଣ୍ଡ୍ରି କାମ ଚାଲିଥିଲା ତ କମ୍ପ୍ଲିଟ୍ ହେଇନି, କିନ୍ତୁ ଭକ୍ତମାନେ ବସିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି ବର୍ତ୍ତମାନ ଯେଉଁ ଯେତିକି ସ୍ପେସ୍ ରହିଛି ଏ ଜାଗାରେ। ଦେଖନ୍ତୁ, ମନ୍ଦିର କିଛି ଦେଖିବା ପାଇଁ ଏମିତି ଆମର ଗାଁ ମନ୍ଦିର। ଆପଣ ତ ଦେଖିଥିବେ, ଗଲା ବର୍ଷ ବି ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଏପଟେ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଆମର ନାମ ସଂକୀର୍ତ୍ତନ। ହଁ, ଠିକ୍ ଅଛି, ଆମେ ନେକ୍ସଟ ଅଲଗା ମନ୍ଦିରରେ ଆଉଥରେ ଦେଖା ହେବା। ମୁଁ ତ ଆପଣଙ୍କୁ ଯେମିତି କହିଥିଲି। ଅଜା, ହଁ।
ବୁଢ଼ା ବଇଛନ୍ତି।
ହଁ।
ଖଲିଆ ବା ଏଠି ବସେଇ।
ଇଏ ଶୁଣୁନ, ଗୋଟେ କାମ କର, ପନିକି ଟିକେ ଆଣିବ ଆଉ ଆମର ପାଲ ଟିକେ ଆଣିବ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ଆମର ଯେଉଁ ଝାଙ୍କରେଇ ମନ୍ଦିର, ମାନେ ବେଲଉଣ୍ଠା ରୋଡ଼ରେ ରହିଛି, ବେଲଉଣ୍ଠା ଭଞ୍ଜନଗର ରୋଡ଼ରେ ରହିଛି। ଆଉ ଆମ ଗାଁରୁ ଠିକ୍ 3 କିଲୋମିଟର ଡିଷ୍ଟାନ୍ସରେ ରହିଛି ଝାଙ୍କରେଇ ମନ୍ଦିର। ଆଉ ଏଇଠି ବି ନାମ ଯଜ୍ଞ, ମାନେ ଯେଉଁ ଅଷ୍ଟପ୍ରହରୀ ଚାଲୁ ରହୁଛି ଶିବରାତ୍ର ଉପଲକ୍ଷେ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଆଉ କେମିତି ମାହୋଲ ରହିଛି, ଆଜିର ଶିବରାତ୍ର ପାଇଁ ମାହୋଲ ରହିଛି, ସେ ଜିନିଷ ଆମେ ଦେଖିବା ଯାଇକି ମନ୍ଦିରକୁ। ଦେଖନ୍ତୁ, ପୁରା ଲମ୍ବା କ୍ୟୁ ରହିଛି ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ। ମାନେ ଏଠି 4ଟା 5ଟା ମନ୍ଦିର ରହିଛି। ଶିବ ମନ୍ଦିର ଭିତରକୁ ଯେଉଁ ଏଣ୍ଟ୍ରି କରିବା ପାଇଁ ଦେଖନ୍ତୁ ପୁରା କ୍ୟୁ ରହିଛି। ଭାଇ, ଭାଇ, ଟିକେ ସାଇଡ୍ ହେଇଯିନି ଆଗରୁ ଭାଇ। ଦେଖନ୍ତୁ, ମନ୍ଦିର ପୁରା ଗହଳି ରହିଛି ଆଉ ପ୍ରଭୁଙ୍କ ଦର୍ଶନ ବି ହେଇଗଲା। ଠିକ୍ ଅଛି, ବାକି ଆମେ ମନ୍ଦିର ବେଢ଼ା ଟିକେ ବୁଲିଦେବା। ତାପରେ ଅଲଗା ମନ୍ଦିର ବି ରହିଛି ଏଠି, ଦେବୀ ମାଙ୍କ ମନ୍ଦିର ରହିଛି। ଠିକ୍ ଅଛି, ଏଇଠିର ଶିବ ମନ୍ଦିର ଦେଖନ୍ତୁ, କିଛି ଦେଖିବା ପାଇଁ ଏମିତି ଲାଗୁଛି। ଦେଖନ୍ତୁ, ମନ୍ଦିର ଫ୍ରଣ୍ଟରେ ହିଁ ରହିଛି। ଦେଖନ୍ତୁ, ଏଇପଟେ ଯେଉଁ ରହିଛି ଶିବ ମନ୍ଦିର ରହିଛି। ତାପରେ ଠିକ୍ ତାର ଫ୍ରଣ୍ଟରେ ହିଁ ମାତା ପାର୍ବତୀ ଆଉ ଶିବଙ୍କର ଯେଉଁ ମୂର୍ତ୍ତି ରହିଛି ଏଇପଟେ ରହିଛି। ଆଉ ତାର ସାଇଡ଼ରେ ଟିକେ ରହିଛି, ଦେଖନ୍ତୁ, ହନୁମାନ ମୂର୍ତ୍ତି ରହିଛି। ଠିକ୍ ମଝିରେ ରହିଛି ବୃନ୍ଦାବତୀ ପୀଠ। ତାପରେ ଆମେ ଆଗକୁ ବଢ଼ିବା। ଏ ରହିଲା ଝାଙ୍କରେଇ ମାଙ୍କ ମନ୍ଦିର, ଦେବୀ ମନ୍ଦିର। ବର୍ତ୍ତମାନ ମାଙ୍କ ଦର୍ଶନ ଦର୍ଶନ ବି ସରିଲା। ଆଉ ବାକି ଯେଉଁ ସାଇଡ଼୍ରେ ଚାଲିଛି ଆମର ମାନେ ହରିନାମ, ଏଇପଟେ ସେପାରେଟ୍ ମଣ୍ଡପ ହେଇଯାଇଛି ନାମଯଜ୍ଞ ପାଇଁ। ଅଖଣ୍ଡ ଯେଉଁ ମାନେ ଅଷ୍ଟପ୍ରହର ଚାଲିଛି, ତା ପାଇଁ ସେପାରେଟ୍ ମଣ୍ଡପ ହେଇସାରିଛି ଏଇପଟେ। ଆଉ ଏଇ ଯେଉଁ ରହିଲା ଦେଖନ୍ତୁ, ଯେଉଁମାନେ ଆସିବେ ଯେଉଁ ଭୋଜି କରିବା ପାଇଁ, ତାର ମାନେ ରହିବା ପାଇଁ ଆଉ ଭୋଜି ଖାଇବା ପାଇଁ, ରୋଷେଇ ପାଇଁ ତାର ବି ହଲ୍ ହେଇଯାଇଛି। ଦେଖନ୍ତୁ ଏଇପଟେ। ଦେଖନ୍ତୁ, ଆରପଟେ ରହିଛି ପ୍ରବେଶ ଦ୍ୱାର ରହିଛି, ସେଇପଟୁ ମୁଁ ଏଣ୍ଟ୍ରି କରୁଛି ଭିତରକୁ ଯାଇକି। ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଦ୍ୱିତୀୟ ମନ୍ଦିର ବୁଲାବୁଲି ସରିଯାଇଛି। ବାକି ମୁଁ ବାହାରିବି ଆଉ ଗୋଟେ ମନ୍ଦିର ଯିବା ପାଇଁ। ମୁଁ ଯେମିତି ଆପଣଙ୍କୁ କହିଥିଲି ଆଜି 5ଟା ମନ୍ଦିର ବୁଲିକି ଦେଖିବା, ସେଇଭଳି 2 ନମ୍ବର ମନ୍ଦିର ଆମର ବୁଲାବୁଲି ସରିଯାଇଛି। ନେକ୍ସଟ ଆମର ରହିଛି ଆଗକୁ ଆଉ କେଉଁ ମନ୍ଦିର। ବାକି ମୁଁ ମନ୍ଦିର ପାଖକୁ ଯାଇକି ଆର ମନ୍ଦିରର ଭ୍ୟୁ ଦେବି, କେଉଁ ମନ୍ଦିରକୁ ମୁଁ ଆପରେ ଯାଉଛି। ଠିକ୍ ଅଛି, ତାହେଲେ ନେକ୍ସଟ ପାଇଁ ଆମେ ଦେଖିବା କେଉଁ ମନ୍ଦିର ପାଇଁ ମୁଁ ଯାଉଛି ଆପଣଙ୍କୁ ଦେଖାଇବା ପାଇଁ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଆସିଲି 3 ନମ୍ବର ମନ୍ଦିରକୁ। ମାନେ ମୋ କାଉଣ୍ଟରେ ନଥିଲା ଆଜି ମୁଁ 5ଟା ମନ୍ଦିର କିମ୍ବା 6ଟା ମନ୍ଦିର ବୁଲାବୁଲି ହେଇଯିବ। ଏଇ ଯେଉଁ ଝାଙ୍କିରିରୁ ଆସିକି ନୂଆ ଗାଁ ରାସ୍ତା ଦେଇ ଗଲାବେଳୁ ଏଠି ଶନି ମନ୍ଦିର ଆଉ ନୂଆ ଗାଁର ଶିବ ମନ୍ଦିର ଅଛି। ରାସ୍ତାରେ ତ ଆସିଲା, ନିଶ୍ଚିତ ଭାବେ ବୁଲି ଦେଇକି ଯିବାକୁ ପଡ଼ିବ ମନ୍ଦିର। ଠିକ୍ ଅଛି, ଦେଖନ୍ତୁ।
वक्रतुण्डाय धीमहि तन्नो दन्तिः प्रचोदयात्। एकदन्तं चतुर्हस्तं पाशमङ्कुशधारिणं गदं च वरदं हस्तैर्बिभ्राणं मूषकध्वजं रक्तं लम्बोदरं शूर्पकर्णकं रक्तवाससं रक्तगन्धानुलिप्ताङ्गं रक्तपुष्पैः सुपूजितं भक्तानुकम्पिनं देवं जगत्कारणमच्युतम् आविर्भूतं च सृष्ट्यादौ प्रकृतेः पुरुषात् परम् एवं ध्यायति यो नित्यं स योगी।
ହ୍ୟାଲୋ, ମୁଁ ଆଣି ରଖିଦେଇଛି, ଗୋପୀ ଫୋନ୍ କର, ଦୋକାନରେ ଆସି ଧରିକି ପଳାଇବ। ଦେଖନ୍ତୁ, ଇଏ ରହିଲା ନୂଆ ଗାଁର ଶିବ ମନ୍ଦିର। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଲି କେବ୍ରି ବ୍ରହ୍ମପୁର। କେବ୍ରି ବ୍ରହ୍ମପୁର ଗୁପ୍ତେଶ୍ୱର ସ୍ୱାମୀଙ୍କ ଯେଉଁ ମନ୍ଦିର ରହିଛି, ଶିବ ମନ୍ଦିର ରହିଛି, ସେଠିକି ମୁଁ ଏଣ୍ଟ୍ରି କରୁଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର 4 ନମ୍ବର ମନ୍ଦିର। ପ୍ରଥମେ ତନରଡ଼ା, ତାପରେ ଝାଙ୍କ୍ରି, ତାପରେ ନୂଆଗାଁ। 4 ନମ୍ବରରେ ଅଛି କେବିରି ବ୍ରହ୍ମପୁର ଗୁପ୍ତେଶ୍ୱର ସ୍ୱାମୀଙ୍କ ମନ୍ଦିର। ଆଉ ଏ ମନ୍ଦିର ବି ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ, ଆର ମନ୍ଦିର ଭିତରକୁ ଯିବା ଆଉ ଚତୁଃପାର୍ଶ୍ୱ ବି ବୁଲିବା। ଏଠି ଦେବୀ ମାଙ୍କ ମନ୍ଦିର ରହିଛି, ତା ପାଖକୁ ହନୁମାନ ମନ୍ଦିର ବି ରହିଛି। ଦେଖନ୍ତୁ, ପ୍ରଥମେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଦେଉଛନ୍ତି।
ବେଢ଼ା ଟିକେ ବୁଲାବୁଲି କରିବାର ଅଛି। ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ରହିଛି, ଆଉ ବାବାଙ୍କ ତ ଦର୍ଶନ ମିଳିଗଲା। ଆଉ ଏଇପଟେ ରହିଛି ହନୁମାନ ମନ୍ଦିର ରହିଛି ଏଇପଟେ। ଦେଖନ୍ତୁ, ଏଇଟା ରହିଛି ମାନେ ଯେଉଁ ଭୋଜି କରିକି ଖାଇବା ପାଇଁ ଯେଉଁ ପୁରା ଫିଲ୍ଡ ରହିଛି। ଭୋଜି ଫୋଜି କଲେ ଆପଣମାନେ କରିପାରିବେ। ମନ୍ଦିର ଯାହା ଚାର୍ଜେସ୍ ଲାଗିବ ଦେଇକି ଭୋଜି ଆପଣ କରିପାରିବେ। ଭୋଜି ପାଇଁ ଫିଲ୍ଡ ରହିଛି। ଆଉ ଆର ସାଇଡ଼୍ ରହିଛି ଦେବୀ ମାଙ୍କ ମନ୍ଦିର ରହିଛି। ବାବୁ, ସେଟା କି ମନ୍ଦିର ରେ?
ପାର୍ବତୀ।
ପାର୍ବତୀ ମନ୍ଦିର। ଦେଖନ୍ତୁ, ଇଏ ରହିଲା ପାର୍ବତୀ ମନ୍ଦିର। ଦେଖନ୍ତୁ, ଏଇପଟେ ଶିବ ମନ୍ଦିର ଆଉ ଠିକ୍ ସାଇଡ଼୍ରେ ତାର ରହିଛି ମାତା ପାର୍ବତୀଙ୍କ ମନ୍ଦିର ରହିଛି। ଦେଖନ୍ତୁ, ପାର୍ବତୀ ମନ୍ଦିର ଭିତରକୁ ବି ଟିକେ ଏଣ୍ଟ୍ରି କରିଦେବା। ମାତାଙ୍କ ମନ୍ଦିର ଯେଉଁ ରହିଛି। ମାତା ପାର୍ବତୀଙ୍କ ମନ୍ଦିର ବି ଆମେ ବୁଲିଲେ। ଆଉ ଭିଡ଼ିଓ ତ ବେଶୀ ଲଙ୍ଗ୍ କରି ହେଉନି, କାହିଁକିନା ବହୁତ ମନ୍ଦିର ବୁଲିବାର ଅଛି। ସେଥିଲାଗି ସର୍ଟ ସର୍ଟ ସୁଟିଂ କରିକି ମୁଁ ଚାଲୁଛି। ଏଇଠୁ ବର୍ତ୍ତମାନ ବାହାରିବା, ନେକ୍ସଟ ବାହାରିବା ଆଗକୁ ଯେଉଁ ମନ୍ଦିର ରହିଛି ସେଇଠି ଆମେ ଦେଖା ହେବା ଆଉଥରେ ଯାଇକି। ଦେଖନ୍ତୁ, ମୁଁ ଆର ମନ୍ଦିରକୁ ଗଲା ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ ତାହେଲେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଆମେ ଭେଟ ହେବା ନେକ୍ସଟ ମନ୍ଦିରରେ ଭେଟ ହେବା ଯାଇକି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁପ୍ତେଶ୍ୱରରୁ ବାହାରିକି ଆସିବା ପରେ ଏଠି ପହଞ୍ଚି ଆମର ଦକ୍ଷିଣେଶ୍ୱର ମନ୍ଦିର। ଆଉ ଦକ୍ଷିଣେଶ୍ୱର ମନ୍ଦିର ବି ବହୁତ ମାନେ ସୁନ୍ଦର ପ୍ଲେସ୍ଟାରେ ମନ୍ଦିର ରହିଛି। ବାବାଙ୍କ ମନ୍ଦିରର ଟିକେ ରୋଡ଼ରୁ ହାଇଟ୍ରୁ ଟିକେ କମ୍ରେ ଅଛି, କିନ୍ତୁ ତାର ଯେଉଁ ପାଖାପାଖି ଦେଖନ୍ତୁ ପାହାଡ଼ ରହିଛି, ନ୍ୟାଚୁରାଲ୍ ସୌନ୍ଦର୍ଯ୍ୟରେ ପୁରା ଭରପୁର ରହିଛି। ଆଉ ଆଠୁ ଆପଣମାନେ ଟିକେ ଆଗକୁ ଗଲେ ରହିଛି ଆଗରେ ସ୍ୱପ୍ନେଶ୍ୱର ମନ୍ଦିର ରହିଛି। ଦେଖନ୍ତୁ, ମୋର ତ ଏମିତି ଥିଲା ଆଜି 5ଟା ମନ୍ଦିର, କିନ୍ତୁ ବର୍ତ୍ତମାନ ଏଇ ମନ୍ଦିରରେ ମୋର 5 ନମ୍ବର ହେଇସାରିଲାଣି। ବାକି ଅଛି ଆଗକୁ ସ୍ୱପ୍ନେଶ୍ୱର, ସେ 6 ନମ୍ବରରେ ଆସିବ। ତାପରେ ମୁଁ ଆହୁରି ବି ଗୋଟେ ମନ୍ଦିର ଯିବାର ଅଛି, 7ଟା ମନ୍ଦିର ବୁଲିବାର ଅଛି। ତ ଚାଲନ୍ତୁ, ଡେରି ନକରି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଦକ୍ଷିଣେଶ୍ୱର ମନ୍ଦିର ଯେଉଁ ରହିଛି ତାର କିଛି ଏମିତି ସିଡ଼ି ରହିଛି ତଳକୁ ଖସିବା ପାଇଁ। ବାକି ଗହଳି ବି ଯେମିତି ପ୍ଲେସ୍ ଦେଖିକି ଯେଉଁ ହିସାବରେ ଗହଳି ରହିବା କଥା ସେମିତି କିଛି କିଛି ପରିମାଣରେ ଭକ୍ତମାନେ ଆସୁଛନ୍ତି। ଆଉ ବାକି ତ ସନ୍ଧ୍ୟା ଟାଇମ୍ରେ ପ୍ରଚୁର ପରିମାଣରେ ଗହଳି ରହିବେ ଏଇ ଯେଉଁ ମନ୍ଦିରରେ ଦୀପ ଲଗାଇବା ପାଇଁ, ଉପାସିଆମାନେ ଜାଗର ଜଗିବା ପାଇଁ। ଠିକ୍ ଅଛି, ଦେଖନ୍ତୁ ମନ୍ଦିର କିପରି ଭାବେ ଦିଶୁଛି। ବାକି ମନ୍ଦିରର ଯେଉଁ ପରିସର ରହିଛି ପୁରା ନ୍ୟାଚୁରାଲ୍ ସୌନ୍ଦର୍ଯ୍ୟରେ ପୁରା ଭରପୁର। ଦେଖନ୍ତୁ, ବଣ ମାନେ ଯେଉଁ ଜଙ୍ଗଲ ତ କହିହେବନି ୟାକୁ, ଅଳ୍ପ ଏମିତି ଗଛପତ୍ର ରହିଛି, କିନ୍ତୁ ଜନଶୂନ୍ୟ ଏରିଆ, ପୁରା ଶାନ୍ତ ପରିବେଶ। ଗାଁ ଠାରୁ ଗୋଟେ ଗୋଟେ କିଲୋମିଟର, 2 କି 1.5 କିଲୋମିଟର ଡିଷ୍ଟାନ୍ସରେ ଏଇ ଯେଉଁ ମନ୍ଦିର ଅବସ୍ଥିତ ରହିଛି। ଠିକ୍ ଅଛି, ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ମନ୍ଦିର ବି ପୁରା ଫାଙ୍କା ରହିଛି। ରହିଲା ବାବା ଦକ୍ଷିଣେଶ୍ୱର ମନ୍ଦିର। ଦେଖନ୍ତୁ, ଏଠି ବି ଆମର ଅଳ୍ପ ସମୟରେ ବୁଲାବୁଲି ସରିଗଲା ମନ୍ଦିର। ନେକ୍ସଟ ତାପରେ ଦେଖିବା ଆମର ରହିଛି ଯେଉଁ ସ୍ୱପ୍ନେଶ୍ୱର ମନ୍ଦିର ରହିଛି। ଆଉ ଏଇଟା ବି ଗୋଟେ ପିକନିକ୍ ଭୋଜି କରିବା ପାଇଁ ବହୁତ ସୁନ୍ଦର ପ୍ଲେସ୍ଟେ, କିନ୍ତୁ ଆମିଷ ଏଲାଉ ନାହିଁ ଭିତରେ, ଶିବ ମନ୍ଦିର ରହିଛି ନା, ସାଧା ଭୋଜି ଆପଣ କରିକି ଖାଇପାରିବେ। ବହୁତ ସୁନ୍ଦର ପ୍ଲେସ୍ଟେ ପିକନିକ୍ ସ୍ପଟ୍ ପାଇଁ।
ବାକି ଯେଉଁ ଆଉଟ୍ ସାଇଡ଼୍ ରହିଛି, ଏଗୁଡ଼ାକ ଆପଣ ଯାହା ଯେମିତି ୟୁଜ୍ କରିପାରିବେ, ଆମିଷ ଫାମିଷ ଖାଇପାରିବେ, କିନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି ନାହିଁ ଆମିଷ। ସାଧା ଭୋଜି ପାଇଁ ବହୁତ ସୁନ୍ଦର ପ୍ଲେସ୍ଟେ ଦେଖନ୍ତୁ, ପୁରା ଗୋଟେ ବଡ଼ ଏରିଆ ରହିଛି। ଏଟ୍ ଏ ଟାଇମ୍ ଆପଣ 7ଟା 8ଟା ପାର୍ଟି ବି ସାଧା ଭୋଜି କରିକି ଖାଇପାରିବେ। ତ ଠିକ୍ ଅଛି, ଏଇଠୁ ଆମେ ବାହାରି ପଡ଼ିବା ବର୍ତ୍ତମାନ। ଆଠୁ କିଛି ରାସ୍ତା ମାନେ ଗୋଟେ 50 ମିଟର ଡିଷ୍ଟାନ୍ସରେ ରହିଛି ବାବା ସ୍ୱପ୍ନେଶ୍ୱର ମନ୍ଦିର ରହିଛି, ଆଉ ସେଇଠିକି ବୁଲିଦେବା। ସେଇଠୁ ବୁଲିବା ପରେ ନେକ୍ସଟ ପୁଣି ଆଉଥରେ ଗୋଟେ ମନ୍ଦିର ଯିବାର ଅଛି। ତ ଠିକ୍ ଅଛି, ଦେଖନ୍ତୁ ବର୍ତ୍ତମାନ ମୁଁ ପହଞ୍ଚି ସାରିଲିଣି ସ୍ୱପ୍ନେଶ୍ୱର ସ୍ୱାମୀଙ୍କ ସେ ଯେଉଁ ଶିବ ମନ୍ଦିର ପାଖରେ ପହଞ୍ଚି ସାରିଲିଣି। ଆଉ ଭିତରେ ତ ଏଠି ବି ନାମ ସଂକୀର୍ତ୍ତନ ଚାଲିଛି, ମୁଁ ସାଉଣ୍ଡ ବି ଭିତରେ ଦେଇପାରେ ନ ଦେଇପାରେ। ତ ଠିକ୍ ଅଛି, ତାହେଲେ ଭିତରକୁ ଏଣ୍ଟ୍ରି କରିବା ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ମନ୍ଦିର ଗହଳି ଅଛି, ମୁଁ ପୁରା ଏପଟରୁ ସେପଟ ଯାଇପାରିଲିନି। ଠିକ୍ ଅଛି, ଯାହା ବି ହଉ, ବାବାଙ୍କ ଦର୍ଶନ ହେଇଗଲା, ଏଠି ଦର୍ଶନ ହେଇଗଲା। ବାକି ଆମେ ଯେଉଁ ନାମ ଯଜ୍ଞ ଚାଲିଛି ସେଇପଟେ ଟିକେ ବୁଲାବୁଲି କରିଦେବା। ଦେଖନ୍ତୁ, ଏଇଠି ଲାଗିଛି ମହାମନ୍ତ୍ର। ଠିକ୍ ଅଛି, ଆମର ଯେଉଁ ନାମଯଜ୍ଞ ମଣ୍ଡଳୀରୁ ବୁଲାବୁଲି ବର୍ତ୍ତମାନ ସରିଲାଣି। ତ ନେକ୍ସଟ ଦେଖିବା ଆଉ କେଉଁ ଜାଗାରେ। ଭାଇ, 6ଟା ମନ୍ଦିର ତ ବୁଲା ସରିଗଲାଣି ବର୍ତ୍ତମାନ ସୁଦ୍ଧା, ଆଉ ଗୋଟେ ମନ୍ଦିର ବୁଲିବାର ଅଛି। ତାପରେ ନେକ୍ସଟ ବାହାରୁଛି ଆଉ କେଉଁ ଗୋଟେ ଜାଗା ମନ୍ଦିର ଦେଖିକି ବୁଲିକି ଆସିବା ଯାଇକି।
Hare Krishna Hare
Krishna Krishna Krishna.
Hare Hare, Hare Ram Hare Ram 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 Hare Hare.
ହ୍ୟାଲୋ, ଆଉ କେଉଁଠି ଗୋଟେ ମନ୍ଦିର ଯିବା ବୁଲିବା ପାଇଁ। ଠିକ୍ ଅଛି। ଦେଖନ୍ତୁ, ସକାଳୁ ତ ଆମର ପ୍ରୋଗ୍ରାମ୍ ଥିଲା, ଯେଉଁଟା ମୁଁ କହିଥିଲି ଆପଣମାନଙ୍କୁ 5ଟା ଶିବ ମନ୍ଦିର ବୁଲିବାର ଥିଲା, କିନ୍ତୁ ଦୈବର ଏମିତି ବିଡ଼ମ୍ବନା ଯେ 5 ଜାଗାରେ ସେ 7 ହେଇଯାଉଛି। ଆଉ ଦେଖନ୍ତୁ, ମୁଁ ସର୍ବଶେଷରେ ଯେଉଁ ଜାଗାକୁ ଆସିଛି, ସବୁଠୁ ନିଆରା ଜାଗା ଆମ ଗାଁରେ ହିଁ ରହିଛି ବେଦ ପାଠଶାଳା, ବେଦ ଆଶ୍ରମ। ଆଉ ଏଠିର ନୀତିକାନ୍ତି, ପୂଜା ବିଧି ମାନେ ପୁରା ସମ୍ପୂର୍ଣ୍ଣ ଭିନ୍ନ, ଆଉ ପରିବେଶ ବି ପୁରା ଶାନ୍ତ ପରିବେଶ। ଆପଣମାନଙ୍କୁ ତ ମୁଁ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଏଇଠିର ପରିବେଶ କେମିତି ଆଉ କ'ଣ ହାଲଚାଲ ରହିଛି, ଏଠି କେମିତି ବେଦ ପାଠଶାଳାରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ବିଭିନ୍ନ ଭେରାଇଟିର ଜିନିଷ ଅଛି, ଯେମିତି ପୁରାଣ କଥାରେ ଯେମିତି ରହିଛି, ରାମ ଯେଉଁ ଯେମିତି ଗୁରୁଙ୍କ ଆଶ୍ରମରେ ଯେମିତି ଶିକ୍ଷା ଦୀକ୍ଷା ନେଉଥିଲେ, ଏଇଟା ଗୋଟେ ସେମିତି ରହିଛି, ଆଶ୍ରମ ରହିଛି, ଆମ ଗାଁରେ ହିଁ ରହିଛି ବେଦ ପାଠଶାଳା। ଆଉ ବର୍ତ୍ତମାନ ଏଇଠି ବି ଗୋଟେ ଶିବ ମନ୍ଦିର ରହିଛି। ମୁଁ ଆର ବି ଏଇ ଯେଉଁ ଠାକୁରଙ୍କର ବି ଆପଣଙ୍କୁ ଦର୍ଶନ କରାଇଦେବି। ଦର୍ଶନ କରାଇବା ପରେ ଆମର କମ୍ପ୍ଲିଟ୍ ହେଇଯାଉଛି, 7ଟା ମନ୍ଦିର ହେଇଯାଉଛି। ତ ଚାଲନ୍ତୁ, ଡେରି ନକରି ଆମେ ଆଗକୁ ବଢ଼ିବା। ମୁଁ ବର୍ତ୍ତମାନ ଆଶ୍ରମ ଫ୍ରଣ୍ଟରେ ହିଁ ଆସିକି ଠିଆ ହେଇଛି, ଆଉ ଏଠି ବି ଆଜ୍ଞା ବି ରହିଛନ୍ତି। ଆଉ ମୁଁ ତ ଦିନେ ଆର କମ୍ପ୍ଲିଟ୍ ଭିଡ଼ିଓ କରିକି ଦେବି। ନମସ୍କାର ଆଜ୍ଞା। ଆସିଛି ଆଜ୍ଞା, ବାବାଙ୍କ ଟିକେ ଦର୍ଶନ କରିବା ପାଇଁ ଆସିଛି।
ଶିବରାତ୍ରି ତ ଭଲ ଦର୍ଶନ କରିବା ଦରକାର ଭଗବାନ ଶିବଙ୍କର, ଓଙ୍କାରେଶ୍ୱର ମହାଦେବ। ଭଲ ଭାବରେ ଦର୍ଶନ କରନ୍ତୁ। ନମ ପାର୍ବତୀ ପତେ, ହର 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 ମହାଦେବ ଶିବ ଶମ୍ଭୁ। ଦର୍ଶନ କର ସବୁ।
ଠିକ୍ ଅଛି ଆଜ୍ଞା। ଆଉ ଦେଖନ୍ତୁ, ଏଇଟା ରହିଲା ଯେଉଁ ବେଦ ପାଠଶାଳା ଆଶ୍ରମ ରହିଲା। ମୁଁ ଆଉ ଦିନେ ଆର ମୁଁ କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ମୁଁ କରିକି ଟିକନିକ୍ ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି। ଦେଖନ୍ତୁ ପରିବେଶ କେମିତି ରହିଛି ଏଇଠିର। ଆଉ ସେଇଠି ରହିଲା ବାବାଙ୍କ ମନ୍ଦିର ରହିଲା ସେଇଠି। ଆଉ ସନ୍ଧ୍ୟା ଟାଇମ୍ରେ ଏଇଠି ତ ବି ଏବେ ବର୍ତ୍ତମାନ ଆମେ ଲେଟ୍ ହେଇସାରିଲୁଣୁ, ବହୁତ ଲେଟ୍ ହେଇସାରିଲୁଣୁ ବୁଲି ବୁଲି ଆସିଲା ବେଳକୁ। ତ ଭକ୍ତମାନେ ବିଶେଷ ନାହାନ୍ତି, ମାନେ କିଏ ନାହାନ୍ତି ବର୍ତ୍ତମାନ ଭକ୍ତ। ଆଉ ସନ୍ଧ୍ୟା ଟାଇମ୍ରେ ତ ପ୍ରଚୁର ପରିମାଣରେ ଗହଳି ରହିବେ। ଦେଖନ୍ତୁ ଆଶ୍ରମ କେମିତି ଲାଗୁଛି। ଏଇଠି ରହିଛି ପାଳଗଦା ରହିଛି, ମାନେ ଗୋପାଳନ ଯେଉଁ ହେଉଛି, ସେ ଯେଉଁ ଗାଈମାନଙ୍କୁ ଖାଇବାକୁ ଦିଆଯାଉଛି, ସେ ପାଳଗଦା ରହିଛି। ଆଉ ମନ୍ଦିର ରହିଲା ଇଏ। ଦେଖନ୍ତୁ, ମନ୍ଦିରର ବୋଧେ ଭୋଗ ଲାଗିକି ପହଡ଼ ପଡ଼ିଥିଲା, ବର୍ତ୍ତମାନ ପହଡ଼ ଖୋଲା ସାରିଲାଣି। ମୋର କମ୍ପ୍ଲିଟ୍ ଦର୍ଶନ ହେଇଯାଉଛି ଏଠୁ, ଆମର 7ଟା ମନ୍ଦିର କମ୍ପ୍ଲିଟ୍ ଦର୍ଶନ ହେଇଯାଉଛି। ଆଜ୍ଞା, ଏ ଠାକୁରଙ୍କ ନାଁ କ'ଣ ଯେ?
ଓଙ୍କାରେଶ୍ୱର ମହାଦେବ ମନ୍ଦିର।
ଏଇଟା ଦେଖନ୍ତୁ, ୟାଙ୍କର ନାଁ ରହିଲା ଯେମିତି ଗୁପ୍ତେଶ୍ୱର, ଦକ୍ଷିଣେଶ୍ୱର, ସ୍ୱପ୍ନେଶ୍ୱର, ବାଲୁଙ୍କେଶ୍ୱର, ସେମିତି ରହିଲା ଓଙ୍କାରେଶ୍ୱର ମହାଦେବ। ବର୍ତ୍ତମାନ ପୁରା ଖାଲିରେ ପୁରା ବଢ଼ିଆ ଦର୍ଶନ ବି ବହୁତ, ମାନେ ଯେଉଁ ଆତ୍ମାକୁ ତୃପ୍ତି ଲାଗୁଛି ଏମିତି ଖୋଲା ଦର୍ଶନ ପାଇବା ପରେ। ଠିକ୍ ଅଛି, ଏଠୁ ବି ଦର୍ଶନ ଆମର ତ ସରିଲାଣି। ଏଠି ପୂଜା କରୁଥିଲେ ବାବୁ, ଆପଣଙ୍କ ପରିଚୟ ଟିକେ କହିଲେ?
ଆଲୋକ ଚୌଧୁରୀ।
ଆଲୋକ ଚୌଧୁରୀ, ଠିକ୍ ଅଛି। ଏଠି ପାଠ ପଢ଼ୁଛନ୍ତି ରହିକି?
ଆଜ୍ଞା।
ଏଠି ଦେଖନ୍ତୁ, ଆଶ୍ରମରେ ପାଠ ପଢ଼ୁଛନ୍ତି ରହିକି ଏଠି ଆଲୋକ ଚୌଧୁରୀ ଆଜ୍ଞାଙ୍କ ସହିତ କଥା ହେଉଥିଲି। ଠିକ୍ ଅଛି, ଆମର କମ୍ପ୍ଲିଟ୍ ହେଇଗଲା, 7ଟା ଶିବ ମନ୍ଦିର ବୁଲା କମ୍ପ୍ଲିଟ୍ ସରିଲା। ତ ଠିକ୍ ଅଛି, ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗୁଛି ଆର ନିଶ୍ଚିତ ଭାବେ ଆର ମତାମତ ରଖିବେ। ତାହେଲେ ଆଜିର ମାନେ ଯେଉଁ ବ୍ଲଗ୍ ଚାଲିଥିଲା ଆମର, ସକାଳୁ ବୁଲୁଥିଲି, ବର୍ତ୍ତମାନ ସମୟ ପାଖାପାଖି ହେଇସାରିଲାଣି କେତେଟା, ଗୋଟେ ହେଇସାରିଲାଣି। ଅନ୍ଧାର ତ ଆସୁଛି, ଠିକ୍ ଗୋଟେ ହେଲା। ତ ତାହେଲେ ଆଜିର ବ୍ଲଗ୍କୁ ଆମେ ଏଇଟା ବନ୍ଦ କରିଦେବା। ଜୟ ହିନ୍ଦ, ଜୟ ଭାରତ, ଜୟ ବାବା ବାଲୁଙ୍କେଶ୍ୱର।